ତେବେ ଦର୍ଶକ ବନ୍ଧୁ, ଅନୁଭବ ମହାନ୍ତିକୁ ନେଇ ଆସିଲା ବହୁତ ବଡ଼ ଦୁଃଖ ଖବର। ତେବେ ବର୍ତ୍ତମାନ ଅଭିନେତା ଅନୁଭବ ମହାନ୍ତିଙ୍କର କିଛି ଫଟୋ ଏବଂ କିଛି ଭିଡ଼ିଓ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହେବାରେ ଲାଗିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ବା ଅନୁଭବ ମହାନ୍ତିଙ୍କର କ'ଣ ହେଇଛି, ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ସ ମାଧ୍ୟମରେ ବା ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଜଣାପଡ଼ୁଛି ଅନୁଭବଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଅଛି ବୋଲି। ତେବେ ଏହି ଫଟୋ ଦେଖିଲା ପରେ ବର୍ଷା ପ୍ରିୟଦର୍ଶିନୀ ପୁରା ଦୁଃଖିତ ଅଛନ୍ତି ଏବଂ ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ତେବେ ଅନୁଭବ ମହାନ୍ତି ପୁରା ଅଚେତ ଅବସ୍ଥାରେ ବେଡ଼୍ରେ ଶୋଇଛନ୍ତି, ଯାହାକି ଏହି ଭିଡ଼ିଓରେ ଦେଖିବାକୁ ଆପଣମାନେ ପାଇଥିବେ। ତେବେ ଆପଣଙ୍କୁ କହି ରଖୁଛୁ ଏହି ଫଟୋରେ ଥିବା ପ୍ରକୃତ ସତ୍ୟ ବା ପ୍ରକୃତ କାରଣ। ତେବେ ଏହି ଫଟୋ ଗୁଡ଼ିକ ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ତେବେ ଆପଣମାନେ ଜାଣିଥିବେ, ଅନୁଭବ ମହାନ୍ତିଙ୍କର ସୁଟିଂ ବେଳର କିଛି ଫଟୋ ଅଟେ, ଯେଉଁ ସୁଟିଂ ସମୟରେ ସେ ଫିଲ୍ମ ପ୍ରେମ କୁମାରର ସୁଟିଂ କରୁଥିଲେ। ସେହି ସମୟରେ ତାଙ୍କର ସୁଟିଂ ଚାଲୁଥିବା ବେଳେ ଗୋଡ଼ରେ କିଛି ଅସୁବିଧା ବା ଆଘାତ ଲାଗିଥିବାରୁ ସେ ବେଡ଼୍ରେ ଏମିତି ଶୋଇ ତାଙ୍କର ଚିକିତ୍ସା ଜାରି ରହିଥିଲା, ଯାହାକି ବର୍ତ୍ତମାନ ସେ ପୁରୁଣା ଫଟୋ ପ୍ରେମ କୁମାରର ବେଶ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ, ଅନୁଭବ ମହାନ୍ତିଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ ବୋଲି, ଖରାପ ବୋଲି, ଯାହାକି ବର୍ତ୍ତମାନ ବେଶ ଟ୍ରେଣ୍ଡିଂ ଚାଲିଛି ସୋସିଆଲ ମିଡ଼ିଆରେ ଅନୁଭବ ମହାନ୍ତିଙ୍କର ଏ ବେଡ଼୍ରେ ଶୋଇ ରହିଥିବା ଅଚେତ ଅବସ୍ଥାର ଫଟୋ। ତେବେ ଦର୍ଶକ, ଆପଣମାନେ ଅନୁଭବ ମହାନ୍ତିଙ୍କୁ କେତେ ପସନ୍ଦ କରନ୍ତି ଏବଂ ତାଙ୍କ ଆକ୍ଟିଂ କେତେ ପସନ୍ଦ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।